ପିଲାମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଯାଇଛି। ମୁଁ ଅରବିନ୍ଦ ଗିରି ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଦେଖିପାରୁଥିବେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର କ'ଣ ଅଛି, ଜନସେବା କେନ୍ଦ୍ର ମାଗୁରା ଧାନ ମଣ୍ଡଳ ଅଛି। ତ ବେସିକାଲି ଲାଷ୍ଟରେ ଗୋଟେ ଭିଡ଼ିଓ ଦେଖିଥିଲେ ଆପଣ, ଆମେ କୃଷି ନିଧି ଯେଉଁ କୃଷି ବିଦ୍ୟାନିଧି ଯୋଜନାର ଯେଉଁ ସ୍କଲାରସିପ୍ ଥିଲା, ଆମର CM କିଷାନକୁ ନେଇକି ଯେଉଁ ସ୍କଲାରସିପ୍ ଥିଲା, ତାର ଡିଟେଲ୍ସ ଦେଇଥିଲି। ଯେଉଁ ପିଲା ବଞ୍ଚି ଯାଇଥିଲେ, ଯେଉଁ ପିଲା ବଞ୍ଚିଥିଲେ ମାନେ +2 ପିଲା ବଞ୍ଚିଥିଲେ ଆଉ +3 ଛୁଆ ତା ଦେହରୁ ବାବଦ ପଡ଼ିଥିଲେ, ବାଦ ପଡ଼ିଯାଇଥିଲେ, ତ ତାଙ୍କ ପାଇଁ ନୂଆ ସ୍କଲାରସିପ୍ ଆସିଯାଇଛି। ନୂଆ ମାନେ ସେଇ ସ୍କଲାରସିପ୍ ତାକୁ ରିନ୍ୟୁ କରିବାର ଟାଇମ୍ ଆସିଯାଇଛି, ଲାଷ୍ଟ ଡେଟ୍ ବି ଆସିଯାଇଛି। ଆମେ ଦେଖିନେବା ଚାଲନ୍ତୁ ସେ ସ୍କଲାରସିପ୍ କ'ଣ ଅଛି। ହଁ, ସେ ସ୍କଲାରସିପ୍ ଆମର ଅଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଯେଉଁମାନେ ପିଲାମାନେ ଅନେଇକି ବସିଥାନ୍ତି ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ତାର ଡେଟ୍ ଆସିଯାଇଛି ଆଉ ଆପ୍ଲାଏ ବହୁତ ଦିନ ହେଲାଣି। ତ ଆପ୍ଲାଏ ଲାଷ୍ଟ ଡେଟ୍ ଦେଖନ୍ତୁ, 15 ଡିସେମ୍ବର 2024। 15 ଡିସେମ୍ବର ସୁଦ୍ଧା ଏ ସ୍କଲାରସିପ୍ ସରିଯିବ। ତ ଏଥିରେ କାଟାଗୋରୀ SC, ST, OBC ସବୁ ପିଲା ଅଛନ୍ତି, ପକେଇ ପାରିବେ। ତ କୋର୍ସ କେଉଁ ପିଲା ଏଥିରେ ପକେଇ ପାରିବେ? +2 ପିଲା ଅଛନ୍ତି, +3 ପିଲା ଅଛନ୍ତି, ଆକାଉଣ୍ଟାନ୍ସି ଯେଉଁ ପିଲା କରୁଛନ୍ତି ସେମାନେ ବି ପକେଇ ପାରିବେ, ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ସାଇନ୍ସ ସେ ପିଲା ବି ପକେଇ ପାରିବେ, ଆନିମାଲ ହଜବେଣ୍ଡରୀ, ତାପରେ applied art and craft, architecture, Ayurvedic, BEd, BSc, technical professional, BTech and MTech ପିଲା ବି ପକେଇ ପାରିବେ। ବିଟେକ୍ ଏମ୍ଟେକ୍ ପିଲା ସେଥିରେ ପକେଇଲେ ବେଟର୍ ବେନିଫିଟ୍ ହେବ, କାହିଁକିନା ଅଧିକ ଟଙ୍କା ଆସୁଛି। BVoc, Bachelor in Business Administrations, ଯେଉଁଟାକି BBA, BCA ପିଲା ପକେଇ ପାରିବେ। Bachelor in Tourism Hospitality Management, ଯେଉଁଟାକି ଆମର କ'ଣ କହିପାରିବା ନା ହୋଟେଲ ମ୍ୟାନେଜମେଣ୍ଟ ଯେଉଁମାନେ କରୁଛନ୍ତି ସେମାନେ ବି ପକେଇ ପାରିବେ। Bachelor in Visual Art, computer, ଯେଉଁ ପିଲା କମ୍ପ୍ୟୁଟର ବି କରୁଛନ୍ତି, ଏ ଲେଭେଲ୍ କରୁଛନ୍ତି କିମ୍ବା ଓ ଲେଭେଲ୍ କରୁଛନ୍ତି, ସେମାନେ ବି ପକେଇ ପାରିବେ। ତାପରେ କ୍ରାଫ୍ଟସମ୍ୟାନ୍ ସାର୍ଟିଫିକେଟ୍ ଇନ୍ ହୋଟେଲ ମ୍ୟାନେଜମେଣ୍ଟରେ ଯେଉଁମାନେ କରୁଛନ୍ତି, ଭି ଡି ଭୋକ୍ରେ ଯେ କରୁଛନ୍ତି, dental, diploma in hotel ମ୍ୟାନେଜମେଣ୍ଟରେ, ଡକ୍ଟରାଲ PhD ଯେଉଁମାନେ କରୁଛନ୍ତି, ବିଟେକ୍ର engineering design, fashion design, fashion technology, fishery, forestry, homeopathy, hotel management, PG course ଯିଏ ବି କରୁଛନ୍ତି ସେ ବି ପକାଇ ପାରିବେ। ITI ପିଲା ବି ପକାଇ ପାରିବେ। ଏଥିରେ ନୂଆ ଜିନିଷ ବହୁତ ବଢ଼ିଆ। ITI ପିଲା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବି ପକାଇ ପାରିବେ। IGNOU diploma and certificate course, integrated Bachelor in Science, integrated BEd, integrated BEd, BEd ପିଲା ବି ଅଛନ୍ତି, ସେମାନେ ପକାଇ ପାରିବେ। ଇଣ୍ଟିଗ୍ରେଟେଡ୍ MA ଯିଏ କରୁଛନ୍ତି ସେ ବି ପକାଇ ପାରିବେ। MSc BEd ଯିଏ କରୁଛନ୍ତି ସେ ବି ପକାଇ ପାରିବେ। Integrated MSc, integrated Master in Science, MBA, integrated MBA, integrated MCA, interior design, journalism, law, library science, MA, MCom, MEd, MPhil, MSc technology, MSc Science, Master in Science ଯେଉଁଟାକି ଅଛି, MSc Technical Professional, MTech Management, Master in Computer Application, MCA ଯେଉଁ ପିଲା କରୁଛନ୍ତି ସେ ବି ପକାଇ ପାରିବେ। Master in Financial Control ଯେଉଁଟାକି MFC ଅଛି, Master in Social Work, Master in Social Management, Master in Visual Art, Master in Business Administration, MBA, medical, multimedia and animation, nursing, occupational therapy, ତା ସହିତ OSU diploma certificate course, paramedical, performing arts, PG diploma, PGDCA ଯେଉଁ ପିଲା କରୁଛନ୍ତି, ୟୁନିଭର୍ସିଟିରେ ଯେଉଁମାନେ କରୁଛନ୍ତି PGDCA, ସେମାନେ ବି ସ୍କଲାରସିପ୍ ଆପ୍ଲାଏ କରିପାରିବେ। PhD, pharmacy, physical education, sorry, psychologically education ଯେଉଁମାନେ କରୁଛନ୍ତି, ଫିଜିଓଥେରାପି କରୁଛନ୍ତି, ପଲିଟେକ୍ନିକ୍ ଡିପ୍ଲୋମା ଯେଉଁ ପିଲା କରୁଛନ୍ତି କରିପାରିବେ। ପ୍ରୋଥେଟିକ୍ସ ଆଣ୍ଡ ଅର୍ଥୋଟିକ୍ସରେ ସେମାନେ ବି କରିପାରିବେ। Public health, SFF, social work, special education, teacher training, textile design, tourism travel, tourism travel management, vocational training. ତ ବହୁତ ସାରା କାଟାଗୋରିଜ୍ର ପିଲାମାନେ ଏଥିରେ ପକାଇ ପାରିବେ। ତ ଏଥିରେ କେତେ ଇନକମ୍ ହେଇଥିବା ଦରକାର? ଫ୍ୟାମିଲି ପ୍ୟାରେଣ୍ଟସ୍ ମାନଙ୍କର କେତେ ଇନକମ୍ ହେଇଥିବା ଦରକାର ନା 2,50,000। 2.5 ଲକ୍ଷ ତଳକୁ ଯଦି ଯେଉଁ ଫ୍ୟାମିଲି କ'ଣ କରିପାରୁଥିବେ ନା ଇନକମ୍ କରୁଥିବେ, ତ ସେଇ ପିଲା ହିଁ ପକାଇ ପାରିବେ। ଏଠି ପରସେଣ୍ଟାଇଜ୍ କିଛି ବି ମାଗିନି, ପରସେଣ୍ଟାଇଜ୍ ଆପଣ ଆରାମସେ ପକାଇ ପାରିବେ। ଆକ୍ଚୁଆଲି ଡକୁମେଣ୍ଟ କ'ଣ ଦରକାର ସବୁ ପିଲା ଜାଣିଥିବେ। ନିହାତି ଭାବରେ ଡକୁମେଣ୍ଟ ତାଙ୍କୁ ଦରକାର। ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ନିହାତି ଭାବରେ ଆପଣଙ୍କର ଆଧାର କାର୍ଡ଼ ଦରକାର। ଇନକମ୍ ସାର୍ଟିଫିକେଟ୍ ଅଫ୍ ପ୍ୟାରେଣ୍ଟସ୍, ନିଜର ଇନକମ୍ ତ କିଛି ନଥିବ, ଯେହେତୁ ଆପଣ ପଢ଼ୁଛନ୍ତି, ତାହେଲେ ବାପାଙ୍କର ହେଉ କିମ୍ବା ମାଆଙ୍କର ହେଉ, ଦୁଇ ଜଣଙ୍କର ଯାହାଙ୍କର ହେଲେ ବି ଚଳିବ। କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ SC, ST, OBCରେ ଅଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍ ନିହାତି ଭାବରେ ଦରକାର। ପାସବୁକ୍ ବି ଦରକାର, ଯେଉଁଥିରେ କି IFSC code ଆଉ ଆକାଉଣ୍ଟ ନମ୍ବର ଥିବ। ପାସବୁକ୍ର ନିହାତି ଭାବରେ ଏଥିରେ ଦରକାର। ପାସ୍ ସାଇଜ୍ ଫଟୋ ଦରକାର।
ଆପଣଙ୍କର ରିସେଣ୍ଟ ପାସ୍ ସାଇଜ୍ ଫଟୋ। ଆପଣ ପୁରୁଣା ପାସ୍ ସାଇଜ୍ ଫଟୋ ଦରକାର ହେବନି, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ। ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ର ଦରକାର। ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ନୁହନ୍ତି, ତାହେଲେ ନଦେଲେ ବି ଚଳିବ। ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍, ସେଣ୍ଟର ଆପଣଙ୍କ କଲେଜରୁ ଗୋଟେ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଆସେ, ଯେଉଁଥିରେ କି ସିଗ୍ନେଚର୍ HOD କିମ୍ବା ଡିନ୍ କରନ୍ତି କିମ୍ବା ପ୍ରିନ୍ସିପାଲ୍ କରନ୍ତି। ସେଇଟା ଆମର ଇନଷ୍ଟିଚ୍ୟୁଟ୍ର ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦରକାର। ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, 10th certificate ଦରକାର ପଡ଼ିବ। ମାର୍କସିଟ୍ ଅଫ୍ ଲାଷ୍ଟ ଏକ୍ଜାମ୍, ତାମାନେ ସାର୍ଟିଫିକେଟ୍ ଦଶମର ଦରକାର, ମାର୍କସିଟ୍ ଯାହା ଆପଣ ଲାଷ୍ଟ ଏକ୍ଜାମ୍ ଦେଇଥିବେ। ତ ନିହାତି ଭାବରେ ଏଥିରେ ପୋଷ୍ଟ ମାଟ୍ରିକରେ ନିହାତି ଭାବରେ କେତେ ଟଙ୍କା ଆସୁଛି ଆପଣ ଜାଣିଥିବେ, ଯେଉଁମାନେ ଫାର୍ଷ୍ଟ ଇୟର୍ରେ ପକାଇଥିବେ। ସେକେଣ୍ଡ ଇୟର୍ ପିଲାମାନେ କିମ୍ବା ଯେଉଁମାନେ ନୂଆ ପିଲା ଅଛନ୍ତି, ସେମାନେ ଜାଣି ରଖନ୍ତୁ, ଏଥିରେ 5,000ରୁ 20,000 ଆପଣଙ୍କୁ ମିନିମମ୍ ତା ଦେହରୁ ଆସେ। ହେଲା, 5,000ରୁ 20,000 ଭିତରେ ପୋଷ୍ଟ ମାଟ୍ରିକର ସ୍କଲାରସିପ୍ ଆସେ। ଡିଫରେଣ୍ଟ ୱିଙ୍ଗର ଡିଫରେଣ୍ଟ ସ୍କଲାରସିପ୍, ଡିଫରେଣ୍ଟ ପଇସା ଆସେ ମଧ୍ୟ। ନିହାତି ଭାବରେ ଆଶା କରୁଛି ଆପଣଙ୍କୁ ଇନଫର୍ମେସନ୍ ନିହାତି ଭାବରେ ମୁଁ ପ୍ରୋଭାଇଡ଼ କଲି। ଆଉ ଯେଉଁ ପିଲା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଘରେ ବସିକି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତଳେ ଯେଉଁ ହ୍ୱାଟ୍ସଆପ୍ ଦୁଇଟା ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଆମକୁ ଡକୁମେଣ୍ଟ ହ୍ୱାଟ୍ସଆପ୍ କରନ୍ତୁ। ଅନଲାଇନ୍ ଆମେ ଆପଣଙ୍କର ଆବେଦନ କରିଦେବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ପ୍ରେସ୍ କରନ୍ତୁ। ତା ଦ୍ୱାରା ନୋଟିଫିକେସନ୍ ଆପଣ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ। ଯେତେବେଳେ ବି ଆମେ ଯେକୌଣସି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବୁ, ସିଧାସଳଖ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ, କୌଣସି ଭିଡ଼ିଓ ମିସ୍ ହେବ ନାହିଁ। ପୁଣି ଦେଖା ହେବ ନୂଆ ଭିଡ଼ିଓ ନୂଆ ତଥ୍ୟ ସହିତ। ମୁଁ ରହୁଛି, ଗୁଡ୍ ବାଏ।